ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଜଗଜ୍ଜନନୀ ବଡ଼ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ଗୁରୁ ଭାଇ ଓ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ପଞ୍ଚ ମହାଯଜ୍ଞ। ଆର୍ଯ୍ୟ ଦ୍ୱିଜ ମାତ୍ରେ ହିଁ ନିତ୍ୟ ପଞ୍ଚ ମହାଯଜ୍ଞ ଅନୁଷ୍ଠାନ କରୁଥିଲେ। ଏହି ଯଜ୍ଞ କରିବା ଭିତରେ ଦେଇ ନିଜର ବ୍ୟକ୍ତିତ୍ୱର ବିକାଶ ଘଟୁଥିଲା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପଞ୍ଚ ଯଜ୍ଞମାନେ ଫାଇନର କିମ୍ବା ଗ୍ରୋସର, ସୁପରିୟର କିମ୍ବା ଇନଫିରିୟର, ସବୁ ଏଣ୍ଟିଟିକୁ ହିଁ ଶ୍ରଦ୍ଧା ବା ଭଲ ପାଇବା ସହିତ ଯେପରି କରିଲେ ସେମାନେ ସମ୍ବର୍ଦ୍ଧିତ ଏବଂ ଜୀବନ ବୃଦ୍ଧିରେ ଉନ୍ନତ ହୋଇପାରେ ବା ପାରନ୍ତି। ଆମମାନଙ୍କ ଅସ୍ତିତ୍ୱ ଓ ଉନ୍ନତିକୁ ଇଣ୍ଟାକ୍ଟ ରଖିବା ମାନସରେ ସେହି ସମସ୍ତ ଇନଭିରୋନମେଣ୍ଟ ସେବା କରିବା, ପୂଜ୍ୟ କରିବା ଇତ୍ୟାଦି। ଆଉ ଏଗୁଡ଼ିକୁ ହିଁ ଋଷିମାନେ ପାଞ୍ଚ ଭାଗରେ ଭାଗ କରିଛନ୍ତି। ଆଉ ଏଗୁଡ଼ିକୁ ପ୍ରତି ଆର୍ଯ୍ୟର ଅବଶ୍ୟ କରଣୀୟ। ତେଣୁ ଆର୍ଯ୍ୟ ସ୍ଥାନ ହେଉଛି ଦି ନେସନ୍ ଅଫ୍ କଲଚର। ସେମାନଙ୍କ ମଧ୍ୟରେ ଯେଉଁମାନେ କଲଚରରେ ଇଣ୍ଟିଗ୍ରେଟ୍ ହେବା ପାଇଁ ଦ୍ୱିଜତ୍ୱ ଗ୍ରହଣ କରିଛନ୍ତି, ଅର୍ଥାତ୍ ବିପ୍ର, କ୍ଷତ୍ରିୟ, ବୈଶ୍ୟ, ସେମାନେ ଜୀବନ ବୃଦ୍ଧିର ଅନୁକୂଳ ଓ ଅନୁପୂରକ ଏହିଗୁଡ଼ିକୁ ନିତ୍ୟ କରଣୀୟ ଭିତରେ ହିଁ ଗଣ୍ୟ କରି ନେଇଥିଲେ। ମନୁ ସଂହିତାରେ ଅଛି, ପ୍ରତ୍ୟେକ ଆର୍ଯ୍ୟଙ୍କର ପଞ୍ଚଯଜ୍ଞ ଅବଶ୍ୟ କରଣୀୟ। ଦେବଯଜ୍ଞ, ଋଷିଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ଓ ଭୂତଯଜ୍ଞ, ଏହାକୁ ପଞ୍ଚଯଜ୍ଞ କୁହାଯାଏ। ଋଷିଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ ଚ ସର୍ବଦା ନୃଯଜ୍ଞ, ପିତୃଯଜ୍ଞ ଚ ଯଥାଶକ୍ତି ନ ହାପୟତେ। ମନୁସଂହିତା। ଏହି ପଞ୍ଚଯଜ୍ଞର ବ୍ୟାଖ୍ୟା ମନୁସଂହିତାରେ ଦିଆଯାଇଛି। ଅଧ୍ୟାପନାକୁ ବ୍ରହ୍ମଯଜ୍ଞ, ପିତୃତର୍ପଣକୁ ପିତୃଯଜ୍ଞ, ହୋମ ଇତ୍ୟାଦିକୁ ଦେବଯଜ୍ଞ, ଭୂତ ବଳିକୁ ଭୂତଯଜ୍ଞ, ଅତିଥି ସେବାକୁ ନୃଯଜ୍ଞ କୁହାଯାଏ। ଶତପଥ ବ୍ରାହ୍ମଣ ଓ ଆଶ୍ୱଳାୟନ ଗୁହ୍ୟସୂତ୍ରମରେ ପଞ୍ଚ ଯଜ୍ଞ ବିଷୟରେ କୁହାଯାଇଛି। ଦେବଯଜ୍ଞ, ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ମନୁଷ୍ୟଯଜ୍ଞ, ଭୂତଯଜ୍ଞ। ପଞ୍ଚେବ ମହାଯଜ୍ଞାଃ ତାନେବ ମହାସୂତ୍ରାଣି ଭୂତଯଜ୍ଞ, ମନୁଷ୍ୟଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ ଇତି। ଶତପଥ ବ୍ରାହ୍ମଣ ଏକାଦଶ କାଣ୍ଡ। ଅର୍ଥାତ୍ ପଞ୍ଚଯଜ୍ଞାଃ ଦେବଯଜ୍ଞ, ଭୂତଯଜ୍ଞ, ପିତୃଯଜ୍ଞ, ବ୍ରହ୍ମଯଜ୍ଞ, ମନୁଷ୍ୟଯଜ୍ଞ ଇତି। ତାନ୍ୟେତାନ ଯଜ୍ଞାନ ଅହରହ କୁର୍ବତି ଅଶ୍ୱଳାୟମ you ଗୃହ୍ୟସୂତ୍ରମ୍। ଏସବୁ ଅହରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଜ୍ଞମାନେ ବୁଝିଲୁ କ'ଣ ତୁହି? ଆଦର ସେବାରେ ଯତ୍ନ ପାଳିବା, ଆର୍ଯ୍ୟ ପିଲାର ନିତ୍ୟ ନୀତି ପଞ୍ଚଯଜ୍ଞ ଜୀବନ ଢାଳିବା, ବ୍ରହ୍ମଯଜ୍ଞ, ଦେବଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ ପରିସ୍ଥିତିରେ ସେବାର୍ଥନ କରେ ପ୍ରଜ୍ଞ। ଆଜିର ସଭ୍ୟ ମଣିଷ ଏସବୁ ବିଷୟରେ ଚିନ୍ତା କରିବା ଦୂରର କଥା, ବରଂ ଏହାର ଆବଶ୍ୟକତା ଅନୁଭବ କରିପାରୁନି, ଅନାବଶ୍ୟକ ଭାବି ଏଡ଼ାଇ ଚାଲିଛି। ଆର୍ଯ୍ୟ ମୁନି ଋଷିମାନେ ହଜାର ହଜାର ବର୍ଷ ଗବେଷଣା ତଥା ଆଚରଣ କରି ମହା ପଞ୍ଚଯଜ୍ଞ ନିତ୍ୟ ଆଚରଣ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏହାକୁ ଯୋଗୋପଯୋଗୀ କରି ଯଜନ ଯାଜନ ଇଷ୍ଟବୃତ୍ତିର ବିଧାନ କରିଦେଇଛନ୍ତି। ବିଶେଷତଃ ଇଷ୍ଟଭୂତି ସମ୍ୟକ ଭାବେ ପରିପାଳନ କରି ଚାଲିଲେ ଏହି ପଞ୍ଚଯଜ୍ଞ ହିଁ ଆଚରିତ ହୋଇଥାଏ। ଏଥିରେ ଅଛି ବିଶ୍ୱ ପରିବେଶ ପ୍ରତି ଆମ୍ଭମାନଙ୍କର କରଣୀୟ ଆଚରଣ କରିବା। ଆମେ ଏ ବିଶ୍ୱ ଦୁନିଆରୁ ସବୁ ନେବା, ଆଉ କିଛି ଦେବାନି, ଏ ଚିନ୍ତା ଅକୃତଜ୍ଞତାର ଲକ୍ଷଣ। ଏକତରଫାର ଭାବ ବେଶୀ ଦିନ ତିଷ୍ଠି ରହେନି। ଏହା ଆର୍ଯ୍ୟ ଋଷିଗଣ ଉପଲବ୍ଧି କରି ଏହି ପ୍ରକାର ବିଧାନ ଦେଇଛନ୍ତି। ଏହା ହିଁ କର୍ତ୍ତବ୍ୟ। ଇଷ୍ଟବୃତ୍ତି ଯିଏ ନିତ୍ୟ କରନ୍ତି, ସେ ନିତ୍ୟ ପଞ୍ଚ ମହାଯଜ୍ଞ ପରିପାଳନ କରିଥାନ୍ତି। ଭୂତଯଜ୍ଞ ଭିତରେ ଭୂତ ବଳି କଥା ଅଛି। ବଳିର ସଂଜ୍ଞା ବିରୂପ ହୋଇ ପଶୁବଧରେ ପର୍ଯ୍ୟବସିତ। ବଳି ଶବ୍ଦର ଆଭିଧାନିକ ଅର୍ଥ ବର, ଉପହାର ଇତ୍ୟାଦି। ଅତଏବ ବଳିର ମାନେ ହେଲା ପୂଜୋପହାର। ବଳି ଶବ୍ଦ ଆସିଛି ବଟ୍ ଧାତୁର ଅର୍ଥ ଜୀବନ, ବେଷ୍ଟନ, ସମୃଦ୍ଧି, ଦାନ ଇତ୍ୟାଦି। ଏତଦ୍ ବ୍ୟତୀତ ବଟ୍ ଧାତୁରେ ଯେ ହିଂସା ଓ ବଦ୍ଧ ଅଛି, ତାର ମାନେ ଜୀବନ ବୃଦ୍ଧିର ହାନିକାରକ ଯାହା, ତା ପ୍ରତି ହିଂସା କରିବା ଓ ତାକୁ ବଧ କରିବା। ଆର୍ଯ୍ୟମାନଙ୍କ ଶାସ୍ତ୍ରରେ ବୈଶ୍ୱଦେବ ବଳି ଦେଖିବାକୁ ମିଳେ। ବୈଶ୍ୱଦେବ ମାନେ ବିଶ୍ୱଦେବ ସମ୍ବନ୍ଧୀୟ, ବିଶ୍ୱଦେବା ଅର୍ଥାତ୍ ସମସ୍ତ ଦେବଗଣ। ଯେଉଁଠି ସର୍ବଦେବତା ଅଧିଷ୍ଠିତ ଲାଭ କରନ୍ତି, ସେ ହେଉଛନ୍ତି ଇଷ୍ଟଗୁରୁ ପୁରୁଷୋତ୍ତମ। ସେଥିପାଇଁ କୁହାଯାଏ ସେ ସର୍ବଦେବମୟ ଗୁରୁ। ସର୍ବଦେବମୟ ଗୁରୁ ସେ ହିଁ ଅଗ୍ନିମୁଖ ପରମବ୍ରହ୍ମଙ୍କ ସାକାର ରୂପ ଧ୍ୟେୟ ଯାଜ୍ୟ ଉପାସ୍ୟ। ଇଷ୍ଟଭୂତି ଭିତରେ ପଞ୍ଚମହାଯଜ୍ଞର ମୋଟାମୋଟି ଜିନିଷଟା ଅଛି। ବଞ୍ଚିବା ବଢ଼ିବାର ଜୀବନ ଯଜ୍ଞ ଇଷ୍ଟଭୂତିର ଅମୋଘ ଟାଣି ବଢ଼ାଇ ନେଇ ଜଗାଇ ତୋଳ ଦୃପ୍ତ ହୁଅ ତୁ ସେବାର ଟାଣେ। ମଙ୍ଗଳ ଜାଗର ପ୍ରାଣ ପ୍ରତିଷ୍ଠା ଇଷ୍ଟଭୂତି ଠିକ୍ ଜାଣିଥା, ଇଷ୍ଟଭୂତି ସନ୍ଦୀପନା ସବୁ ବ୍ୟାପାରରେ ହିଁ ଠିକ୍ ରଖିଥା। ଇଷ୍ଟଭୂତି ପ୍ରସଙ୍ଗରେ କଥା କହିବାରୁ ଶ୍ରୀ ଠାକୁର କହିଲେ, ସାଧାରଣଙ୍କ ମନରେ ଏ ବ୍ୟାପାରରେ ଗୋଟିଏ କନସେପସନ୍ ବା ଧାରଣା ନଥିଲା, କିନ୍ତୁ ଧୀରେ ଧୀରେ ପ୍ରସାରିତ ଯାଉଛି, ପ୍ରସାରିତ ହେଇ ଚାଲିଛି ଆଗକୁ। ଏଥିରେ କିପରି ଭାବରେ ଯେ ଗୋଟିଏ ଅନକନସିୟସ୍ ଆଡ଼ଜଷ୍ଟମେଣ୍ଟ, ଅଚେତନ ସାମଞ୍ଜସ୍ୟ ହୁଏ, ତା ଠଉରାଇ ହୁଏ ନା, କିନ୍ତୁ ହୁଏ ତା ନିର୍ଘାତ। କେଷ୍ଟଦା ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସତ୍ସଙ୍ଗର ରୀତିକାଚାର୍ଯ୍ୟ କହିଲେ, ଶାସ୍ତ୍ରରେ ଉଲ୍ଲେଖ ଅଛି, ଯୁଗେ ଯୁଗେ ଯଜ୍ଞ ବାକ୍ ବଦଳିଯିବ, ଯୁଗେ ଯୁଗେ ଯଜ୍ଞ ବାକ୍ ବଦଳିଯିବ ଏବଂ ଯୁଗେ ଯୁଗେ ଏକ ଏକ ଜଣ, କେବେ ଦକ୍ଷ, କେବେ ବି ବିଷ୍ଣୁ, କେବେ ବି ମହାଦେବ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଯିଏ ଯୁଗ ପୁରୁଷୋତ୍ତମ, ଅର୍ଥାତ୍ ଯିଏ ମହାଦେବ, ସେତେବେଳେ ସେ ଯଜ୍ଞ ଭାକ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଜ୍ଞାର୍ଥେ କର୍ମ ବନ୍ଧନ ମୁକ୍ତ କର୍ମ। ଯଜ୍ଞ ଅର୍ଥାତ୍ ସର୍ବଯଜ୍ଞର ସାକାର ଅଧୀଶ୍ୱର ଯଜ୍ଞ ଦେବତା ହେଉଛନ୍ତି ନର ବିଗ୍ରହ ଯୁଗ ପୁରୁଷୋତ୍ତମ। ତାଙ୍କ ପ୍ରୀତି ଅର୍ଥେ କର୍ମ କରିବାର କଥା କୁହାଯାଇଛି, ତାଙ୍କ ପ୍ରୀତି ଅର୍ଥେ କର୍ମ କରିବାର କଥା କୁହାଯାଇଛି। ଆଉ ଜୀବନ ଯୌବନର ଯଜ୍ଞ ଇଷ୍ଟଭୂତି ହିଁ ପ୍ରୀତି ଅର୍ଘ୍ୟ। ଆର୍ଯ୍ୟ ଋଷିଗଣଙ୍କର ଦୃଷ୍ଟିଭଙ୍ଗୀ ବିଶାଳ ଅତୀବ ଗଭୀର ଥିଲା, ଯାହା ଅତ୍ୟାଧୁନିକ ଅତି ବିଜ୍ଞମାନଙ୍କର କଳ୍ପନାକୁ ଏକ ପର୍ଯ୍ୟନ୍ତ ସ୍ପର୍ଶ କରିପାରୁନି। ବିଜ୍ଞାନୀମାନଙ୍କର କଳ୍ପନାକୁ ଏପର୍ଯ୍ୟନ୍ତ ସ୍ପର୍ଶ କରିପାରୁନି। ଏହି ଦୁନିଆରେ ଆଉ କେହି ଏକକ ନୁହନ୍ତି। ମୁଁ ସମସ୍ତଙ୍କର, ସମସ୍ତେ ମୋର ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ମୋର ପରିବେଶ ଓ ବଞ୍ଚିବା ପଢ଼ିବାର ସହାୟକ। ଅନେକ ଏହି ସତ୍ୟକୁ ଜାଣିଲେ ହିଁ ଆଚରଣଶୀଳ ନୁହନ୍ତି। ଅନେକ ଏହି ସତ୍ୟକୁ ଜାଣିଲେ ହେଁ ଆଚରଣଶୀଳ ନୁହନ୍ତି। ଇଷ୍ଟ ଦେବତାଙ୍କ ଉଦ୍ଦେଶ୍ୟରେ ଇଷ୍ଟଭୂତି ନିବେଦନ ମାଧ୍ୟମରେ ଏହା ଆଚରିତ ହୋଇଥାଏ। ଇଷ୍ଟଭୂତି ହେଉଛି ଏହି ବୃହତ୍ତର ଜୀବନ ଯାପନ କରିବାର ସୂକ୍ଷ୍ମ ସୂତ୍ର। ନିଷ୍ଠାପର ଭାବରେ ନିୟମିତ ବିଧିମାଫିକ ଇଷ୍ଟଭୂତି କରିବା ମାଧ୍ୟମରେ ପଞ୍ଚ ମହାଯଜ୍ଞ ଅର୍ଥାତ୍ ଋଷି ଯଜ୍ଞ ବା ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ବା ମନୁଷ୍ୟ ଯଜ୍ଞ, ଭୂତ ଯଜ୍ଞ ପରିପାଳିତ ହୋଇଥାଏ। ଯିଏ କରିବେ ସେ ହିଁ ଅନୁଭୂତି ଭିତର ଦେଇ ଉପଲବ୍ଧି କରିପାରିବେ। ନିତ୍ୟ ପଞ୍ଚମହାଯଜ୍ଞ ଏପରି ଗୋଟାଏ ସୁନ୍ଦର ବିଧାନ ଥିଲା, ଯାହା ଜାତୀୟତାବୋଧ, ମାନବତାବୋଧକୁ ଏବଂ ପୁଷ୍ଟିକୁ ଏକ ସଙ୍ଗେ ପୁଷ୍ଟ କରି ତୋଳୁଥିଲା। ମଣିଷ ସହିତ ମଣିଷର ଆତ୍ମୀୟତାବୋଧ ପ୍ରତ୍ୟେକଙ୍କର ଅନ୍ତରରେ ଜାଗ୍ରତ ହୋଇ ଉଠୁଥିଲା। ଗୃହସ୍ଥାଶ୍ରମରେ ରହି ପରିଜନଙ୍କ ସହିତ ଏହି ପଞ୍ଚଯଜ୍ଞ ଅନୁଷ୍ଠାନ କରିବାକୁ ହେଉଥିଲା। ଏଥିପାଇଁ ସ୍ୱତନ୍ତ୍ର କସରତ କରିବାକୁ ପଡ଼ୁନଥିଲା। ଏଥିରେ ଜୀବନ ଅଭ୍ୟସ୍ତ ହୋଇ ଉଠୁଥିଲା। ଅଭ୍ୟାସ ବଡ଼ କଥା, ଅଭ୍ୟାସ ବଡ଼ କଥା। ଇଷ୍ଟଭୂତି କରିବାରେ ଅଭ୍ୟସ୍ତ ହୋଇ ଉଠିଲେ ଏହା ମଧ୍ୟ ଜୀବନର ସ୍ୱାଭାବିକ ହୋଇ ଉଠିବ। ଆଜି ପାଇଁ ଏତିକି। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଗୁରୁ ଓ ଭାଇଙ୍କୁ, ଭଉଣୀଙ୍କୁ, ଦର୍ଶକ ବନ୍ଧୁକୁ ଜୟ ଗୁରୁ।